ଆୟୋଜିତ ହେବାକୁ ଯାଉଛି ଅନ୍ତର୍ଜାତୀୟ ମହୋଦଧି ଦିବସ 2024। ପୁରୀ ସ୍ବର୍ଣ୍ଣାଭ ବେଳାଭୂମିରେ ଆସନ୍ତା 10 ତାରିଖରୁ 12 ତାରିଖ 3 ଦିନ ଧରି ମହୋଦଧି ଦିବସ ଅନୁଷ୍ଠିତ ହେବ। ଏହା ଆୟୋଜନ ହେବାକୁ ଥିବାବେଳେ 10ଟି ଦେଶର ପ୍ରତିନିଧି ସାମିଲ ହେବେ। ସମୁଦ୍ର ଜଳକ୍ରୀଡ଼ା ଓ ବେଳାଭୂମି କ୍ରୀଡ଼ା ହେବ ମୁଖ୍ୟ ଆକର୍ଷଣ। ଦେଶ ବିଦେଶର ପ୍ରାୟ 600ରୁ ଅଧିକ ପ୍ରତିଯୋଗୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଜାତୀୟ ଆଥଲେଟ୍ ଏବଂ 10ଟି ଦେଶରୁ 35 ଅନ୍ତର୍ଜାତୀୟ ପ୍ରତିନିଧି ଯୋଗଦେବେ। ମହୋଦଧି ଦିବସ 2024 ଭାରତୀୟ କାୟାକିଂ ଆଣ୍ଡ କାନୋଇଂ ଆସୋସିଏସନ, ରାଷ୍ଟ୍ରୀୟ ଲାଇଫ୍ ଗାର୍ଡ ସଂଗଠନ, ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘ, ଆନ୍ତର୍ଜାତୀୟ ସର୍ଫ ଲାଇଫ୍ ସେଭିଂ ଆସୋସିଏସନ ଏବଂ ଶ୍ରୀଲଙ୍କା ଜୀବନ ସଞ୍ଚୟ ସହଯୋଗରେ କାର୍ଯ୍ୟକ୍ରମ ସଂଗଠିତ ହେବ। ପୁରୀ ସମୁଦ୍ର କୂଳରେ ମହୋଦଧି ଇଭେଣ୍ଟ କ୍ରମାଗତ ଚତୁର୍ଥ ବର୍ଷ ଧରି ଅନୁଷ୍ଠିତ ହେଉଛି, ଯେଉଁଥିରେ ଜୀବନ ରକ୍ଷାକାରୀ କ୍ରୀଡ଼ା, ସାଂସ୍କୃତିକ ପ୍ରଦର୍ଶନୀ ଏବଂ ସାମୁଦ୍ରିକ ସଂରକ୍ଷଣ ପ୍ରଦର୍ଶନୀ ଉପରେ ଏକ ବିଶେଷ ତିନିଦିନିଆ କାର୍ଯ୍ୟକ୍ରମ ହେବ। ଏହା ଓଡ଼ିଶା ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀ ସମ୍ପ୍ରଦାୟ ପାଇଁ ସୁଯୋଗ ସୃଷ୍ଟି କରିବ। ଏହା ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦକ୍ଷତା ବୃଦ୍ଧି କରୁଥିବା ବେଳେ ଏକ ଖେଳ ଭାବରେ ଜୀବନ ରକ୍ଷା ବିଷୟରେ ସଚେତନତା ସୃଷ୍ଟି କରିବ। ମହୋଦଧି ଜାତୀୟ ଚାମ୍ପିଅନସିପ୍ ସମୁଦ୍ର କ୍ରୀଡ଼ା ପ୍ରଦର୍ଶନ କରିବ, ଯାହା ଅଂଶଗ୍ରହଣକାରୀ ଏବଂ ଦର୍ଶକଙ୍କ ପାଇଁ ଉତ୍ସାହଜନକ ଅନୁଭୂତି ପ୍ରଦାନ କରିବ। ଏହି ଚାମ୍ପିଅନସିପ୍ କେବଳ ଜୀବନ ରକ୍ଷାକାରୀ କ୍ରୀଡ଼ାକୁ ପ୍ରୋତ୍ସାହିତ କରେ ନାହିଁ, ବରଂ ଭାରତର ପୂର୍ବ ଉପକୂଳରେ କ୍ରୀଡ଼ା ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ପୁରୀର ସାଂସ୍କୃତିକ ତଥା ପ୍ରାକୃତିକ ଐତିହ୍ୟର ଏକ ସମୁଦ୍ରକୂଳ ଉତ୍ସବ ସୃଷ୍ଟି କରିବ। ଚଳିତ ବର୍ଷ ଆମେରିକାର ଜୋନାଥାନ ରବିନସନଙ୍କୁ ମହୋଦଧି ସମ୍ମାନରେ ସମ୍ମାନିତ କରାଯିବ। ସବୁଠାରୁ ଆକର୍ଷଣୀୟ ହେବ ଚିତ୍ରକଳା ପ୍ରଦର୍ଶନୀ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଚ୍ ସ୍ପୋର୍ଟସ ଓ ସମୁଦ୍ର ଜଳରେ କ୍ରୀଡ଼ା କୌଶଳ। ଏହି ଉତ୍ସବ ପାଇଁ ନରେନ୍ଦ୍ର କୋଣ ବୃନ୍ଦାବତୀ ନିବାସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସାମାଜିକ ସଂଗଠନ ଦି ବେଲ୍ ପକ୍ଷରୁ ଏହି ମହୋତ୍ସବ ସମ୍ପର୍କରେ ଅନୁଷ୍ଠାନର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ କହିଛନ୍ତି ଯେ ବେଳାଭୂମିର ସ୍ୱଚ୍ଛତା, ସମୁଦ୍ର ଜଳରାଶିକୁ ସଫା ରଖିବା, ପରିବେଶ ସନ୍ତୁଳନ ରକ୍ଷା ପାଇଁ ଏହି ଉତ୍ସବ ସଚେତନତାର ବାର୍ତ୍ତା ଦେବ। ଏହି ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର, ପୁରୀ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପରିବର୍ତ୍ତନ ଓଡ଼ିଶାର ସୁଶାନ୍ତ ପଢ଼ିହାରୀ, ଦି ବେଲ୍ ଉପାଧ୍ୟକ୍ଷ ସୁକାନ୍ତ ପଣ୍ଡା, ଉତ୍ସବ ଷ୍ଟିୟରିଂ କମିଟି ଅଧ୍ୟକ୍ଷ ନାରାୟଣ ଦାସ, ପୁରୀ ମିଡିଆ ଇନ୍ଚାର୍ଜ ବିଜୟ ମିଶ୍ରଙ୍କ ସମେତ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି।